ଆଲୋ ବୋପାଲୋ, ଭରା ବାଣ ଫୁଟୁଛି। ଆଉ ଉପରକୁ ତ ଦେଖିଲ, ଏବେ ଟିକେ ତଳକୁ ଦେଖ। ହଁ, ଜବର ଫଟଫଟିଆ ରାଲି ଚାଲିଛି। ଆଲୋ ବୋପାଲୋ, ଜିପ୍ରେ ନେତା। ଦେଖ ହେ ମଣି, ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ। ରାଜଶ୍ରୀ ନାନୀ ମୁକୁଟ ଫୁକୁଟ ପିନ୍ଧି ଫୁଲମାଳା ପକେଇକି ଆଉ କୁଆଡ଼େ ଯାଉଛନ୍ତି ଗୋଟେ? ଏ ନାନୀ କ'ଣ ଗୋଟେ ହେଲେ କି? ଆଁ ନାଇଁ ମଣି, ନାନୀ ହେଇନାହାନ୍ତି। ହଁ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ହେଇଛନ୍ତି, ନାନୀ ହେଇନାହାନ୍ତି। ନନା ସରକାରୀ ଦଳର ମୁଖ୍ୟ ସଚେତକ ହେଇଛନ୍ତି। ହଉ, ସେଇ ଲାଗି ତାଙ୍କୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଗୋଟେ ସମ୍ବର୍ଦ୍ଧନା ଦିଆଯାଉଛି। ହଁ, ଖୋଲା ଗାଡ଼ିରେ ମୁଖ୍ୟ ସଚେତକଙ୍କ ସାଙ୍ଗରେ ସାଂସଦ ବି ଯାଉଛନ୍ତି, କମ କଥା? ହଉ, ଚାଲୁ ଚାଲୁ, ତମ ଖୁସିରେ ଆମେ ଖୁସି। ଅବଶ୍ୟ ପ୍ରଶାନ୍ତ ନନା ମନ୍ତ୍ରୀ ହେବାକୁ ଗୋଟେ ମନ କରିଥିଲେ, ହେଲେ ସବୁ କଥା କ'ଣ ଆମ ଇଚ୍ଛା ଅନୁସାରେ ହୁଏ କି? ହଉ, ସେ କଥା ମାଲିକ ଛାଡ଼, ଏବେ ଆଗକୁ ଟିକେ ବଢ଼। ମଣି ଦେଖୁଛନ୍ତି, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବେକରେ ଯେତିକି ମାଳ ନାହିଁ, ଆମ ନେତାଙ୍କ ବେକରେ ଦେଖୁଛନ୍ତି ଭରା ମାଳ। ଆଲୋ ବୋପାଲୋ, ହଁ, ବେକ ଯାଏ ନାଗିଯାଇଛି।
ପ୍ରଶାନ୍ତ ଭାଇ ଜିନ୍ଦାବାଦ, ପ୍ରଶାନ୍ତ ଭାଇ ଜିନ୍ଦାବାଦ।
ଇଏ କ'ଣ? ପ୍ରଶାନ୍ତ ଭାଇ ଜିନ୍ଦାବାଦ। ଆଉ ଇଏ ମଣି, ଗାନ୍ଧୀଙ୍କ ବେକରେ ମାଳା ପକଉଛ, ହେଲେ ସ୍ଲୋଗାନ ପକଉଛ ପ୍ରଶାନ୍ତ ଭାଇ ଜିନ୍ଦାବାଦ। ଇଏ କି ଖେଳ?
ପ୍ରଶାନ୍ତ ଭାଇ ଜିନ୍ଦାବାଦ, ପ୍ରଶାନ୍ତ ଭାଇ ଜିନ୍ଦାବାଦ। ବିଜୁ ପଟ୍ଟନାୟକ ଅମର ରହେ।
ହେଇ, ବିଜୁ ପଟ୍ଟନାୟକ ଅମର ରହେ ସ୍ଲୋଗାନ ପଡ଼ିଲେ। ମାକେ ସ୍ଥାନ କାଳ ପାତ୍ର ଇଏ ଭୁଲି ଯାଉଛନ୍ତି। ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଳ ଗଳେଇକି ବିଜୁ ପଟ୍ଟନାୟକ ଅମର ରହେ କହିବ? କ'ଣ କହିବ ୟାଙ୍କୁ କହିଲ?
ବିଜୁ ପଟ୍ଟନାୟକ ଅମର ରହେ।
ଇଏ ମାଲିକ ଶୁଣ ହେ, ନନାଙ୍କ ବୋବାଲିଆ ସ୍ଲୋଗାନ ଟିକେ ଶୁଣ।
ବିଧାନସଭାର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି।
ନନା ଶେଷରେ ପଦବୀ ସହ ସ୍ଲୋଗାନ ଛାଡ଼ିଲେ। ବାପଲ, ଦେଖୁଛ କାହାଣୀ।
ବିଧାନସଭାର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି।
ନାଇଁ, ଆମେ ଆଉ ଅଧିକା କିଛି କହିବୁନି। କି କଥା, ତେମେ ତ ସବୁ ଦେଖିଲ ଜାଣିଲ ନା ନାଇଁ, ଆମେ ଆଉ କ'ଣ କହିବୁ?